ଖଇରା ବ୍ଲକ ଶାରୀଶୁଆ ପାହାଡରେ କ୍ରାଇମବ୍ରାଞ୍ଚ ଟିମ୍ର ଚଢ଼ାଉ ପରେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ କଲେ ସ୍ଥାନୀୟ ପ୍ରଶାସନ। ଏହି ଟିମ୍ ବିଭିନ୍ନ ଖଣି ବୁଲି ଖଣି ଖୋଳା ସମ୍ବନ୍ଧୀୟ ବିଭିନ୍ନ ପରୀକ୍ଷା ନିରୀକ୍ଷା କରିଥିଲେ। ଏଥିରେ ଖଇରା ତହସିଲଦାର ପ୍ରଦୀପ କୁମାର ସାହୁ ମଧ୍ୟ ଉପସ୍ଥିତ ରହିଥିଲେ। ପରେ ଟିମ୍ ଖଇରା ଥାନାରେ ପହଞ୍ଚି ଆଇଆଇସି ସୁବ୍ରତ କୁମାର ବେହେରାଙ୍କ ସହ ଚଢ଼ାଉ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏ ସମ୍ପର୍କରେ ଆଇଆଇସି ବେହେରାଙ୍କ ସହ ଆଲୋଚନା ପରେ କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ଶନିବାର ରାତିରେ ବେଆଇନ ଭାବେ ଚାଲିଥିବା 77 ନମ୍ବର ଖଣି ଉପରେ ଚଢ଼ାଉ କରାଯାଇ ଗୋଟିଏ ଟ୍ରକ୍ ଓ ଦୁଇଟି ଟ୍ରାକ୍ଟର ଜବତ କରାଯାଇଥିଲା ଏବଂ ଗିରଫ କରାଯାଇଥିବା 2 ଜଣ ଗାଡ଼ି ମାଲିକ ଓ 3 ଜଣ ଗାଡ଼ି ଚାଳକଙ୍କ ନାମରେ ଥାନାରେ 41/20 କେସ୍ ରୁଜୁ କରାଯାଇ ସୋମବାର ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଖଇରା ଥାନାର ଆଇଆଇସି ସୁବ୍ରତ କୁମାର ବେହେରା ଏ କେସ୍ର ତଦନ୍ତ ଭାର ନେଇ ଅଧିକ ତଦନ୍ତ ଜାରି ରଖିଥିବା ପ୍ରକାଶ କରିଛନ୍ତି। Bureau report, Abhay news.